ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ଏକ ବଡ଼ ପରିବର୍ତ୍ତନ ହୋଇଛି। ହଁ ଦର୍ଶକ ବନ୍ଧୁ, ତେବେ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସିର ଖବର। ପ୍ରଚଣ୍ଡ ଖରାକୁ ନଜରରେ ରଖି ରାଜ୍ୟ ସରକାର ନେଇଛନ୍ତି ଏଭଳି ବଡ଼ ନିଷ୍ପତ୍ତି। ଏପ୍ରିଲ 21 ତାରିଖ ଠାରୁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପଟେ ଅଭିଭାବକ ମହାସଂଘ ସରକାରକୁ ଏକ ଦାବିପତ୍ର ଦାଖଲ କରିଛନ୍ତି। ସେଥିରେ ଉଲ୍ଲେଖ କରିଛନ୍ତି କି ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଖୋଲାଯାଉ, ଅର୍ଥାତ୍ ମର୍ଣ୍ଣିଂ ସମୟରେ ସେମାନଙ୍କର ସ୍କୁଲ ହେଉ, ସକାଳ 6ଟାରୁ 10ଟା ସେମାନଙ୍କର ସ୍କୁଲ ହେଉ ବୋଲି ଅଭିଭାବକ ସଂଘ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଅଭିଭାବକ ସଂଘର କହିବା କଥା, ପୂର୍ବରୁ 2 ବର୍ଷ ହେଲା କରୋନା ପାଇଁ ପିଲାଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଛି। ସେଥିପାଇଁ ସେମାନେ ଚାହୁଁଛନ୍ତି କି ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବାକୁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ। ଏହାପରେ ଏବେ ଶୁଣିବାକୁ ମିଳୁଛି କି ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ବହୁତ ଶୀଘ୍ର ସ୍କୁଲ ଖୋଲାଯିବ, କିନ୍ତୁ ଏହାକୁ ନେଇ ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ମିଳିପାରି ନାହିଁ। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କର ମତ କ'ଣ ରହିବ? ନବମ ଠାରୁ ଦ୍ୱାଦଶ ପିଲାଙ୍କର ସ୍କୁଲ ଖୋଲାଯିବା ଉଚିତ କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।